ପ୍ରସଙ୍ଗ ରହିଛି, ଆର୍ମି ଚିଫ୍ ହେବେ ଇଂଜିନିୟର। ଦେଶର ପରବର୍ତ୍ତୀ ଆର୍ମି ଚିଫ୍ ହେବେ ଲେଫ୍ଟନାଣ୍ଟ ଜେନେରାଲ ମନୋଜ ପାଣ୍ଡେ। ବର୍ତ୍ତମାନ ସେ ଭାଇସ୍ ଚିଫ୍ ଅଫ୍ ଆର୍ମି ଅଛନ୍ତି। ସେନା ମୁଖ୍ୟ ଜେନେରାଲ ଏମ୍ ଏମ୍ ନରୱାଣେଙ୍କ ସ୍ଥାନ ନେବେ ମନୋଜ ପାଣ୍ଡେ। ଚଳିତ ମାସ ଶେଷ ଆଡ଼କୁ ଅବସର ନେବେ ଜେନେରାଲ ଏମ୍ ଏମ୍ ନରୱାଣେ। ସାଧାରଣତଃ ଇନଫାଣ୍ଟ୍ରି, ଆର୍ମଡ ଏବଂ ଆର୍ଟିଲାରୀ ଅଫିସର ସେନା ମୁଖ୍ୟ ହେଉଥିଲେ। ସେନା ମୁଖ୍ୟ ହେବାରେ ମନୋଜ ପାଣ୍ଡେ ପ୍ରଥମ ଇଂଜିନିୟର। ମନୋଜ ପାଣ୍ଡେ କର୍ପସ ଅଫ୍ ଇଞ୍ଜିନିୟର୍ସରୁ ସେନା ମୁଖ୍ୟ ହେବେ। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ ପ୍ରଫେସର ସୀତାକାନ୍ତ ମିଶ୍ର। ପ୍ରଫେସର ମିଶ୍ର, ସ୍ୱାଗତ କରୁଛି ଆପଣଙ୍କୁ ପଲ୍ସ ଆଟ୍ 8କୁ। ଲେଫ୍ଟନାଣ୍ଟ ଜେନେରାଲ ମନୋଜ ପାଣ୍ଡେ ହେବେ ଆର୍ମି ଚିଫ୍ ଏବଂ ସେନା ମୁଖ୍ୟ ହେବାରେ ସେ ହେଉଛନ୍ତି ପ୍ରଥମ ଇଂଜିନିୟର। ତାଙ୍କଠୁ କେଉଁଭଳି ଫାଇଦା ପାଇବ ଆର୍ମି?
ଧନ୍ୟବାଦ। ଯୋଉ ଲେଫ୍ଟନାଣ୍ଟ ଜେନେରାଲ ପାଣ୍ଡେ ବର୍ତ୍ତମାନ ସେନାଧ୍ୟକ୍ଷ ହେବାକୁ ଯାଉଛନ୍ତି, ଡେଫିନେଟଲି ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଡେଭଲପମେଣ୍ଟ, ଏଇଥିପାଇଁ ଯେ ସେ ପ୍ରଥମ ଇଞ୍ଜିନିୟର ଯିଏକି ଏଇ ପୋଜିସନରେ ଅଧିଷ୍ଠିତ ହେବେ। ଆଉ ତାଙ୍କର ଯୋଉ ଟେକ୍ନୋଲୋଜିକାଲ ଦକ୍ଷତା, ଡେଫିନେଟଲି ସେ ସେଇଥିରେ ପାରଙ୍ଗମ ଥିବେ। ଆଉ ସବୁ ଟେକ୍ନୋଲୋଜିକାଲ ଏକ୍ସପିରିଏନ୍ସ ଡେଫିନେଟଲି ଯୋଉ ସେନାବାହିନୀକୁ ଟିକେ ଅଧିକ ଆଗକୁ ସୁଦୂର ପ୍ରସାରୀ କରିବ। ଡେଫିନେଟଲି ତାର ବେନିଫିଟ ନିହାତି ରହିଛି। ତା ସହିତ ଆକ୍ଚୁଆଲି ତାଙ୍କର ଯଦି କରିୟର ଆମେ ଦେଖିବା, ବହୁତ ଆଉଟଷ୍ଟାଣ୍ଡିଂ କ୍ୟାରିୟର ଆଉ ବହୁତ ଅଭୂତପୂର୍ବ ଦକ୍ଷତା ତାଙ୍କ ପାଖରେ ଅଛି। ବିଭିନ୍ନ ପରିସ୍ଥିତିରେ ଏବଂ ବିଭିନ୍ନ ପରିବେଶରେ ସେ କମାଣ୍ଡିଂ ଅଫିସର ଭାବରେ କାମ କରିଛନ୍ତି। କେବଳ ସେ ଇଞ୍ଜିନିୟର ନୁହନ୍ତି, କିନ୍ତୁ ଆପଣ ଯଦି ଦେଖିବେ, infantry brigade along Line of କଣ୍ଟ୍ରୋଲରେ ସେ ମଧ୍ୟ ଡେପ୍ଲୟ ଥିଲେ। ମାଉଣ୍ଟେନ ରେଜିମେଣ୍ଟରେ, ଯୋଉ ଲଦାଖ ଡିଭିଜନରେ ସେ ମଧ୍ୟ କମାଣ୍ଡ କରୁଥିଲେ। ଇଷ୍ଟର୍ନ କମାଣ୍ଡରେ ସେ କମାଣ୍ଡିଂ ଅଫିସର ଥିଲେ। ଇଭେନ୍ ନର୍ଥ ଇଷ୍ଟ ସେକ୍ଟରରେ ପର୍ଟିକୁଲାରଲି ତାଙ୍କର ଦକ୍ଷତା ମଧ୍ୟ ବହୁତ ରହିଛି। ଆଣ୍ଡାମାନ ନିକୋବରରେ ମଧ୍ୟ ସେ କମାଣ୍ଡିଂ ଅଫିସର ଥିଲେ ଏବଂ ସିଏ ବର୍ତ୍ତମାନ ଭାଇସ୍ ଚିଫ୍ ମଧ୍ୟ ଅଛନ୍ତି। ଯେମିତି ତାଙ୍କ କ୍ୟାରିୟର ଗ୍ରାଫ ଆମେ ଦେଖିବା, ସେ ସବୁ ସେକ୍ଟରରେ, ସବୁ ଅଞ୍ଚଳରେ ଦେଶର ସେବାରେ
ପ୍ରଫେସର ମିଶ୍ର, ଯେମିତି ଆପଣ କହୁଛନ୍ତି, 39 ବର୍ଷର କ୍ୟାରିୟରରେ ସେ ଅନେକ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ରହିଛନ୍ତି ଏବଂ ସେଇ ଦାୟିତ୍ୱକୁ ସମ୍ଭାଳିଛନ୍ତି। ଏବେ ତାଙ୍କ ଆଗରେ ମୁଖ୍ୟ ଚ୍ୟାଲେଞ୍ଜ କ'ଣ ହେବ?
ଯିଏ ବି ଆର୍ମି ର ଅଧ୍ୟକ୍ଷତା କରିବାକୁ ଯାଉଛନ୍ତି, ଯିଏ ବି କରନ୍ତି, ଯୋଉ ଅଫିସର କରନ୍ତି, ତାଙ୍କ ଉପରେ ଦେଶର ସମଗ୍ର ସୁରକ୍ଷା ତାଙ୍କ କାନ୍ଧରେ ନିହାତି ରହିବ। ଏଇଟା ଗୋଟେ ବହୁତ ବଡ ପଦବୀ ଆଉ ନର୍ମାଲି ବହୁତ ଦକ୍ଷତା ସମ୍ପନ୍ନ ଲୋକଙ୍କୁ ଏଇ ପଦବୀ ଦିଆଯାଏ। ଆଉ ସେଇଥିରେ ଡେଫିନେଟଲି ଲେଫ୍ଟନାଣ୍ଟ ଜେନେରାଲ ପାଣ୍ଡେଙ୍କର ବହୁତ ପାରଙ୍ଗମତା ରହିଛି, ସେଇଟା ଅତ୍ୟୁକ୍ତି ହେବ ନାହିଁ। ତେଣୁ ବର୍ତ୍ତମାନ ଯୋଉ ପାରିପାର୍ଶ୍ୱ ଆମ ଯଦି ଅବସ୍ଥା ଦେଖିବେ, ଆଞ୍ଚଳିକ ଯୋଉ ସୁରକ୍ଷା ବ୍ୟବସ୍ଥା ଦେଖିବେ, ସାଉଥ ଏସିଆରେ ଦେଖିବେ, ସାଉଥ ଏସିଆଟା ଗୋଟେ ଉଥଲ ପୁଥଲ ଭାବରେ ଚାଲିଛି। ସବୁ ପଡୋଶୀ ରାଜ୍ୟମାନଙ୍କ କିଛି ନା କିଛି ପ୍ରୋବ୍ଲେମ ଚାଲିଛି। ତେଣୁ ଏଇ ପରିପ୍ରେକ୍ଷୀରେ ଡେଫିନେଟଲି ଆର୍ମିର ଅଧ୍ୟକ୍ଷ ଆଉ ଜଣେ ନବା ଏବଂ ଏଇଭଳି ପରିସ୍ଥିତି ଜଣେ ଇଞ୍ଜିନିୟରକୁ ଦେବା ବହୁତ ମାଇନେ ରହିଛି। ଆଉ ଡେଫିନେଟଲି ସବୁ ଆର୍ମି ଅଧ୍ୟକ୍ଷଙ୍କ
ପ୍ରଫେସର ମିଶ୍ର, ଯେହେତୁ ସବୁ ଜିନିଷରେ ବର୍ତ୍ତମାନ ଟେକ୍ନିକାଲିଟିକୁ ବେଶ ଗୁରୁତ୍ୱ ଦିଆଯାଉଛି, ଶତ୍ରୁପକ୍ଷର ଟେକ୍ନିକାଲିଟିକୁ ମଧ୍ୟ ସେ ବେଶ ଭଲ ଭାବରେ ବୁଝିପାରିବେ, ଇଏ ଆଶା କରାଯାଇପାରେ, ସେଥିପାଇଁ ଏତେ ବଡ଼ ଦାୟିତ୍ୱ ତାଙ୍କୁ ଦିଆଯାଇଛି ବୋଲି କହିପାରିବା?
ଯଦିଓ ସେଇଟା ଡେଫିନେଟଲି ଗୋଟେ ଫ୍ୟାକ୍ଟର, କିନ୍ତୁ ନର୍ମାଲି ସବୁ ସୈନ୍ୟ ବାହିନୀରେ ବର୍ତ୍ତମାନ ଟେକ୍ନୋଲୋଜିକାଲ ୱିଙ୍ଗ ରହିଛି, ଟେକ୍ନୋଲୋଜି ଏକ୍ସପର୍ଟିଜ ରହିଛି। ତେଣୁ ତାଙ୍କୁ ଆସିଷ୍ଟାନ୍ସ ତ ନିହାତି ଟେକ୍ନୋଲୋଜିକାଲ ସେକ୍ଟରରେ ମିଳିବ। ଆଉ ତାଙ୍କର ନିଜର ଯୋଉ ଅନୁଭୂତି, ଡେଫିନେଟଲି ସେ ସେଇଟା ବିନିଯୋଗ କରିବେ ଆଉ ସର୍ଭିସରେ ଲଗେଇକି ଭାରତୀୟ ସେନାବାହିନୀକୁ ବହୁତ ଆଗକୁ ନେବେ।
ପ୍ରଫେସର ମିଶ୍ର, ଶେଷ ଜିନିଷ ଆପଣଙ୍କୁ ଜାଣିବାକୁ ଚାହିଁବୁ, ନରୱାଣେଙ୍କ ପରେ ସିଏ ଫୋର୍ସରେ ମଧ୍ୟ ସବୁଠାରୁ ସିନିୟର ମୋଷ୍ଟ ଥିଲେ, ସେଇ ଦୃଷ୍ଟିରୁ ମଧ୍ୟ ତାଙ୍କୁ ଏଇ ଦାୟିତ୍ୱ ଦିଆଯାଇଥାଇପାରେ ବୋଲି କହିପାରିବା?
ଡେଫିନେଟଲି ସିନିୟର ମୋଷ୍ଟ ଆଉ ପାରଙ୍ଗମ ଯିଏ ଥାନ୍ତି, ତାଙ୍କୁ ହିଁ ଏଇଭଳି ପଦବୀ ଦିଆଯାଏ। ଆଉ ଯେହେତୁ ସେ ନମ୍ବର 2 ପୋଜିସନରେ ଅଛନ୍ତି, ନମ୍ବର 1 କୁ ଯିବା ପାଇଁ ତାଙ୍କ ପାଇଁ ଏଇଟା ନିହାତି ସାଧାରଣ କଥା। କିନ୍ତୁ ଡେଫିନେଟଲି ତାଙ୍କର ଦକ୍ଷତାକୁ ମଧ୍ୟ ନଜର ରଖିକି ଏଇଭଳିଆ ପଦବୀ ତାଙ୍କୁ ଅର୍ପଣ କରାଯାଇଛି।
ନିଶ୍ଚିତ ରୂପେ ଯେମିତି ଆପଣ କହୁଛନ୍ତି ପ୍ରଫେସର ମିଶ୍ର, ତାଙ୍କର ଦକ୍ଷତା ରହିଛି ଏବଂ ଯେମିତି ସେ ଜଣେ ଇଞ୍ଜିନିୟର ଆର୍ମି ଚିଫ୍ ହେବାକୁ ଚାହୁଁଛନ୍ତି, ଟେକ୍ନିକାଲ ନଲେଜ ରହିଛି, ଏ ସବୁ ଦୃଷ୍ଟିରୁ ତାଙ୍କର ଦକ୍ଷତାକୁ ଦୃଷ୍ଟିରେ ରଖି ଏତେ ଗୁରୁତ୍ୱପୂର୍ଣ୍ଣ ପଦବୀ ତାଙ୍କୁ ଦିଆଯାଇଛି। ଲେଫ୍ଟନାଣ୍ଟ ଜେନେରାଲ ମନୋଜ ପାଣ୍ଡେ ସିଏ ହେବେ ଦେଶର ପରବର୍ତ୍ତୀ ଆର୍ମି ଚିଫ୍। ବହୁତ ବହୁତ ଧନ୍ୟବାଦ ପ୍ରଫେସର ମିଶ୍ର, ଆମ ସହିତ ଆଲୋଚନା କରିଥିବାରୁ। ସମୟ ଶେଷ ହୋଇଛି, ପଲ୍ସ ଆଟ୍ 8କୁ ଆଜି ପାଇଁ ଏଇଠି ରଖିବା। ନମସ୍କାର।